ଏଠି ମୁଁ ଆଜି ମସରୁମ୍ ଚିଲି ବନେଇବି ବୋଲି ଏଠି ମସରୁମ୍ ନେଇଛି। ମୁଁ ତାକୁ ପରିଷ୍କାର ଭାବରେ ଧୋଇକି ତାକୁ ଫାଳ ଫାଳ କାଟି ଦେଇଛି, କାହିଁକିନା ତାକୁ ଚାରି ଛୋଟ କଲି ଯେ ସିଏ ହେଇଗଲା ଛୋଟ ଛୋଟ ଯେହେତୁ, ତେଣୁକରି ତାକୁ ମୁଁ ଫାଳ ଫାଳ ଟିକେ କରିଦେଲି। ଏଇଠି ମୁଁ ଧୋଇକି ନେବା ପରେ ସେଥିରେ କର୍ଣ୍ଣଫ୍ଲୋର୍ 2-3 ଚାମଚ ଦେଇଛି, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଉଳ ଗୁଣ୍ଡ, ଚାଉଳ ଚୁନା ଯେଉଁ ଗୁଣ୍ଡ, ତାକୁ 1 ଚାମଚ ଦେଇଛି, କାହିଁକିନା ବେଶୀ କ୍ରିସ୍ପି କଲେ ଖାଇ ହେବନି। ଜଷ୍ଟ ଟିକେ ପାଇଁ ତାକୁ ମୁଁ ଦେଇଛି। ବର୍ତ୍ତମାନ ତାକୁ ଗୋଳେଇ ଦେବି। ତାପରେ ତାକୁ ଲୁଣ ମୁଁ ଦେଇଛି ସ୍ୱାଦ ଅନୁସାରେ, ବେଶୀ ଦେଇନି, କାହିଁକିନା ଚିଲି କଲାବେଳେ ସେଥିରେ ବି ଟିକେ ପଡ଼ିବ। ଏଇଠି ମୁଁ କାଟିକି ନେଇଛି ଗୋଟେ ବଡ଼ କ୍ୟାପ୍ସିକମ୍, 4ଟା ପିଆଜ ନେଇଛି, ତାକୁ କୁସା ବାହାର କରିନି, ତାକୁ ବାହାର କରି। ଏଇଠି କିଛି ରସୁଣ ଆଉ କିଛି ଲଙ୍କା ତାକୁ କାଟିକି ନେଇଛି। ଏଠି ତେଲ ବି ମୁଁ ଦେଇଦେଇଛି, ଗରମ ହେଇଗଲାଣି। ଖାଲି ୟାକୁ ଟିକେ ଗୋଳେଇକି ଦେଇଦେଲେ ତାକୁ ଛାଣିବି। ଏଇଠି ମୁଁ ବର୍ତ୍ତମାନ ଗୋଳେଇ ନେଇଛି ପୁରା ଭଲ ଭାବରେ। ବର୍ତ୍ତମାନ ତାକୁ ମୁଁ ଏଇଠି ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଯାଇକି ଆଗ ପ୍ରୋସେସ୍କୁ କରିବି। ଏମିତି ଚଟୁ ଉପରେ, ଯେହେତୁ ଗୋଟେ ଗୋଟେ ପକାଇଦେଲେ କାଳେ ଲାଗିବ, ତେଣୁକରି ମୁଁ ଏମିତି ଚଟୁ ଉପରେ ଗୋଟେ ଗୋଟେ ଦେଇକି ତାକୁ ତେଲରେ ପକାଇକି ଛାଣିବି। ଏମିତି କଲେ ଆଉ ଲାଗିବନି ବିଶେଷ। ଦେଖ, ପୁରା ଚଡ଼ଚଡ଼ ହେଉଛି ଟିକେ। ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ ଅଛି। ଏଇଠି ମୁଁ ପ୍ରଥମ ଭାଟା ପକାଇଥିଲି, କେଡ଼େ ସୁନ୍ଦର ଦେଖନ୍ତୁ, ପୁରା ମାନେ ୟେଲୋ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ବେଶୀ କରିବାନି, ଜଷ୍ଟ ତାକୁ ଟିକେ ଏମିତି ପୁଣି ସବୁଗୁଡ଼ା ଗୋଟେ ଗୋଟେ କରି ଏମିତି କରିକି ସବୁଗୁଡ଼ା ଆଗେ ଛାଣିକି ତାକୁ କାଢ଼ିଦେବି। ତାପରେ ସସ୍ ବି ବହୁତ ହେଇଛି, ବହୁତ ସଫ୍ଟ ହେଇଛି। ଏଠି ମୁଁ ଛାଣିକି ଥୋଇଲା ପରେ କିଛି ତେଲ ଦେଇ ଦେଇଥିଲି। ତେଲରେ କିଛି ଜିରା ଫୁଟେଇଦେଲି ଏବଂ କିଛି ରସୁଣ ଚପ୍ କରି ରଖିଥିଲି, ତାକୁ ପକାଇଦେଲି। ରସୁଣ ଆଉ କଞ୍ଚା ଲଙ୍କା, ରସୁଣ ଲଙ୍କାକୁ ପକାଇ ଦେଇ ଟିକେ ସମୟ ଫ୍ରାଏ କରିଦେବି। ତାପରେ ଏଥିରେ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍ ତାକୁ ପକାଇଦେବି। ଆଉ ଜଷ୍ଟ ତା'ର କଞ୍ଚା ସ୍ମେଲଟା ଯିବା ପାଇଁ ମୁଁ ଏଥିରେ ତାକୁ ଟିକେ ଫ୍ରାଏ କରିବି। ଟିକେ ସଫ୍ଟ ହେବା ପାଇଁ, ଯେହେତୁ ଏଥିରେ ଲୁଣ ପଡ଼ିଥିଲା, ଜଷ୍ଟ ଟିକେ ଲୁଣ ପକାଇବି, ନହେଲେ ଲୁଣିଆ ହେଇଯିବ। ପିଆଜଟା ଟିକେ, କ୍ୟାପ୍ସିକମ୍ଟା ଟିକେ କଅଁଳିଆ ହେଇଯିବା ପାଇଁ ମୁଁ ଅଳ୍ପ ଲୁଣ ପକାଇବି। ଏବେ ବର୍ଷା ହେଉଛି, ବର୍ଷାରେ କୁଆଡ଼େ ଯିବ? ଏଇ ଅଦା ଟିକେ କରିକି ପକାଇ ଦେଇଛି। ଏଠି ମୁଁ କିଛି ସୋୟା ସସ୍ ପକାଉଛି ଆଉ କିଛି chilli sauce, green chilli sauce। ଆଉ କିଛି ଟମାଟୋ ସସ୍ ଆଉ ଟମାଟୋ କେଚପ୍, ତାକୁ ମିକ୍ସ କରି ପକାଇ।
ଦେଇଦେଲି, ତାକୁ ଟିକେ ଫ୍ରାଏ କରିଦେବି। ତାପରେ ଏଇ ଯେଉଁ ଚୁନା, ଗୋଲମରିଚ ଗୁଣ୍ଡ ସବୁ ମିକ୍ସ କରି ରଖିଥିଲି, ବଳିଥିଲା ଯେଉଁ ପାଣି, ତା ଦେହରେ ଟିକେ ପାଣି ଆଡ଼୍ କରି ତାକୁ ଏଥିରେ ଦେଇଦେବି। କାହିଁକିନା ଟିକେ କଣା ନହେଲେ ବି ସେ ଖାଇ ହେବନି। ସେ ମସଲା ଗୁଣ୍ଡଟା ସବୁ ଏଥିରେ ଥିଲା ନା। ଦେଇକି ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିବାକୁ ପଡ଼ିବ, ନହେଲେ ବର୍ତ୍ତମାନ ଏଥିରେ ଟିକେ ପକାଇଦେବା ଚିଲି ମସରୁମକୁ। ଟିକେ ସମୟ ଫ୍ରାଏ କରିବା, ତା ମସଲାଟା ତା ଭିତରକୁ ଯିବା ପାଇଁ। ଏଠି ମୋର ଚିଲି ମସରୁମ୍ ରେଡ଼ି। ଯଦି ଆପଣମାନଙ୍କୁ ମୋ ଚିଲି ମସରୁମ୍ ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।